ଜେଜ, ଗୋଟେ କଥା ଜାଣିଲ ନା ନାଇଁ?
କୋଉ କଥା?
ଭୁବନେଶ୍ୱରଟା ଏମିତି ହବାକୁ ଯାଉଛି ଯେ ତମେ ଆଉ ଭୁବନେଶ୍ୱରକୁ ଚିହ୍ନି ପାରିବନି।
କାଇଁ, ଭୁବନେଶ୍ୱରକୁ କ'ଣ ଭାଙ୍ଗି ଭୁଙ୍ଗି ସଫା କରିଦେବେ ନା କ'ଣ?
ତମର ତ ଖାଲି ସବୁବେଳେ ଏଇ ନେଗେଟିଭ କଥା ଆଉ।
ହଉ, ତାହେଲେ କହ, କ'ଣ ତୋର ପଜିଟିଭ କଥା କହିଲୁ ଦେଖିଆ।
ଭୁବନେଶ୍ୱରରେ ଏବେ ସବୁ ଏମିତି କାମ ହବାକୁ ଯାଉଛି ଯେ ଭୁବନେଶ୍ୱରଟା ପୁରା ଭୁବନେଶ୍ୱର ଭଳିଆ ଲାଗିବ।
କାଇଁ, କ'ଣ ଆଗରୁ ଭୁବନେଶ୍ୱରଟା କଟକ ଭଳିଆ ଲାଗୁଥିଲା କି?
ତମେ ଯଦି ଏମିତି ଖେଞ୍ଚା ମରା କଥା କହିବ, ତାହେଲେ ମୁଁ କିଛି କହିବିନି, ମୋର ଯାଉଛି।
ଆବେ, ଖେଞ୍ଚା ମରା କଥା କ'ଣ? ହଁ, ମୋ କହିବା କଥା ଭୁବନେଶ୍ୱରଟା ତ ଭୁବନେଶ୍ୱର, ଆଉ ଭୁବନେଶ୍ୱରଟା ଭୁବନେଶ୍ୱର ଭଳିଆ କ'ଣ ଲାଗିବ?
ମାନେ ଭୁବନେଶ୍ୱରରେ ଆଗକୁ ସବୁ ଏମିତିଆ କାମ ହବାକୁ ଯାଉଛି ଯେ ଭୁବନେଶ୍ୱରର ପୁରା ରୂପରେଖ ବଦଳିଯିବ।
କାଇଁ, କ'ଣ ସବୁ ଏମିତି ହବ କି?
ଭୁବନେଶ୍ୱରରେ ଯାହା ତ ମେଟ୍ରୋ ରେଳ ଚାଲିବ ଚାଲିବ, ତା ସହିତ ଭୁବନେଶ୍ୱରରେ ହବ ନୂଆ ମେଗା ସଡ଼କ ପ୍ଲାନ୍। ଅଗଷ୍ଟ 25ରୁ ଭୁବନେଶ୍ୱରରେ ଠିଆ ହବ ନୂଆ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଆଉ ଭୁବନେଶ୍ୱରରେ ଗଡ଼ିବ ଡବଲ ଡେକର ମୋ ବସ।
ଡବଲ ଠକର ମୋ ବସ କ'ଣ?
ଦି ଥାକିଆ ଦି ମହଲା ମୋ ବସ।
ଆବେ, ଇଏ ଗୋଟାଏ ଥାକିଆ ଗୋଟାଏ ମହଲା ମୋ ବସ ଗଡ଼ିବା ପାଇଁ ରାଜଧାନୀରେ ଠିକରେ ରାସ୍ତା ନାହିଁ ଯେ କୋଉଠି ଅଣଓସାରିଆ ରାସ୍ତା ପାଇଁ ସେ ଗୋଟାଏ ଥାକିଆ ଗୋଟାଏ ମହଲା ମୋ ବସ ଠିକରେ ବୁଲି ପାରୁନି ତ କୋଉଠି ଯୋଉ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏମିତି ରାଜଧାନୀରେ ଟ୍ରାଫିକ୍ ଜାମ୍ ହେଉଛି ଯେ ସେ ଟ୍ରାଫିକ୍ ଜାମ୍ରେ ଫସିକିରି ସେ ଗୋଟାଏ ଥାକିଆ ଗୋଟାଏ ମହଲା ମୋ ବସ ତା ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁନି। ପୁଣି କେତେବେଳେ ଏ ଯୋଉ ଭୁବନେଶ୍ୱର ସାରା ଯୋଉ ବୁଢ଼ିଆଣୀ ଜାଲ ଭଳିଆ ଯୋଉ ବିଦ୍ୟୁତ ତାର ସବୁ ଝୁଲୁଛି ଆଉ ଯୋଉ କେବୁଲ ସବୁ ଝୁଲୁଛି, ସେ ବିଦ୍ୟୁତ ତାରରେ ସେ କେବୁଲରେ ଛନ୍ଦି ହେଇକିରି କୋଉଠି ମୋ ବସ ଗୋଟା ଜାଗାରେ ଅଟକିଲାଣି ତ କୋଉଠି ସେ ମୋ ବସ ଦୁର୍ଘଟଣାରେ ଲୋକ ଛାନିଆ ହେଲେଣି। ଆଉ ଇଏ ରାଜଧାନୀରେ ଡବଲ ଡେକର ଦି ଥାକିଆ ଦି ମହଲା ବସ କ'ଣ ଚାଲିବ?
ଏଇ ଟ୍ରାଫିକ୍ ଜାମ୍, ଅଣଓସାରିଆ ରାସ୍ତା ଆଉ ସେ ଯୋଉ ବୁଢ଼ିଆଣୀ ଜାଲ ଭଳିଆ ଝୁଲା ବିଦ୍ୟୁତ ତାର ଆଉ କେବୁଲ ଅସୁବିଧାରୁ ବଞ୍ଚିବା ପାଇଁ ପୁରା ଭୁବନେଶ୍ୱରରେ ମେଗା ସଡ଼କ ପ୍ଲାନ୍ ତିଆରି ହେଉଛି। ଦିନକୁ ଦିନ ରାଜଧାନୀରେ ଯେଉଁ ହିସାବରେ ଜନସଂଖ୍ୟା ବଢ଼ି ବଢ଼ି ଚାଲୁଛି, ସେଇ ଅନୁସାରେ କିନ୍ତୁ ରାଜଧାନୀରେ ପର୍ଯ୍ୟାପ୍ତ ରାସ୍ତା ନାହିଁ, ଯାହାଫଳରେ ଭୁବନେଶ୍ୱରରେ ଏବେ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଛି। ଆଉ ଏଇ ପ୍ରବଳ ଟ୍ରାଫିକ୍ ଜାମ୍ ଆଉ ଜନସଂଖ୍ୟାକୁ ଆଖି ଆଗରେ ରଖି ଭୁବନେଶ୍ୱରର ଭିତର ଆଉ ବାହାରେ ଚାରିପାଖରେ ରାସ୍ତା ହେବ ବିଶ୍ୱସ୍ତରୀୟ।
ଆଚ୍ଛା, କ'ଣ କେମିତି ଭୁବନେଶ୍ୱରର ଭିତର ବାହାର ଚାରିପାଖ ରାସ୍ତା ହେବ ବିଶ୍ୱସ୍ତରୀୟ?
ଇନର ଆଉଟର ରିଙ୍ଗ ରୋଡ ତିଆରି ହେବ, ଏକାଧିକ ନୂଆ ରାସ୍ତା ତିଆରି ହେବ, ଫ୍ଲାଏଓଭର ତିଆରି ହେବ, ରେଳ ଓଭରବ୍ରିଜ ତିଆରି ହେବ।
ଆଚ୍ଛା, ଏକାଧିକ ନୂଆ ରାସ୍ତା ତିଆରି ହେବ, ଫ୍ଲାଇଓଭର ତିଆରି ହେବ, ରେଳ ଓଭର ବ୍ରିଜ ତିଆରି ହେବ, ଏକଥା ତ ମୁଁ ବୁଝିପାରିଲି। କିନ୍ତୁ ଯୋଉ କହିଲୁ କ'ଣ ଗୋଟା ଇନର ଆଉଟର ରିଙ୍ଗ ରୋଡ଼ ତିଆରି ହେବ, ରିଙ୍ଗ ରୋଡ଼ କ'ଣ?
ଭୁବନେଶ୍ୱର ବାହାରେ ବାହାରେ ଜାତୀୟ ରାଜପଥ 316 ପିପିଲିଠୁ ଆରମ୍ଭ କରି KMBB college, Taratua, Harirajpur, Chakradharpur, Balikuda, Balipatna ଆଉ ଶାଳଜଙ୍ଗ ଦେଇ ପୁଣି ଆସି ପିପିଲିରେ ମିଶିବ। ଏଇଟା ହବ ରିଙ୍ଗ ରୋଡ।
ଆବେ, ସେ ଶାଳ ଜଙ୍ଗ ଦେଇକି ଆସିକି ପିପିଲିରେ ମିଶୁ କି ସେ ତଳ ଜଙ୍ଗ ଦେଇକି ଆସିକି ପିପିଲିରେ ମିଶୁ, ଭୁବନେଶ୍ୱର ବାସୀ କ'ଣ ଇଏ ଯୋଉ ଟ୍ରାଫିକ୍ ଜାମ୍, ଅଣଓସାରିଆ ରାସ୍ତା ହୀନସ୍ତା, ସେଟା କ'ଣ ଏ ପିପିଲି ଶାଳ ଜଙ୍ଗ ରହୁଛନ୍ତି? ସେ ପା ଭୁବନେଶ୍ୱର ଭିତରେ ଯୋଉ ହୀନସ୍ତା ହେଉଛନ୍ତି। କଳ୍ପନା ଛକ, ରବି ଟକିଜ ଛକ, ମାଉସୀମା ଛକ, ଶିଶୁ ଭବନ ଛକ, କିଟି ଛକ, ପଟିଆ ଛକ, ଆଚାର୍ଯ୍ୟ ବିହାର ଛକ, ସୈନିକ ସ୍କୁଲ ଛକରେ ରହୁଛନ୍ତି। ଆଉ ଇନର ଆଉଟର ରିଙ୍ଗ ରୋଡ଼ କ'ଣ ଦେଖାଉଛୁ ମୋତେ? ଇନର ଆଉଟର ରିଙ୍ଗ ରୋଡ଼।
ସେଇଥିପାଇଁ ପରା କଳ୍ପନା ଛକରୁ ରବି ଟକିଜ ଛକ ପର୍ଯ୍ୟନ୍ତ ଗୋଟେ ନୂଆ ଫ୍ଲାଏଓଭର ତିଆରି ହବ। ମାଉସୀମା ଛକରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ରେଳ ଓଭରବ୍ରିଜ ତିଆରି ହବ। ଆଉ କିଟ୍ରୁ ପଟିଆ ସୈନିକ ସ୍କୁଲ ଛକ ଦେଇ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ରାସ୍ତା ତିଆରି ହବ। ଆଉ ଦରକାର ପଡ଼ିଲେ ସେଠି ଗୋଟେ ନୂଆ ଫ୍ଲାଏଓଭର ବି ହବ।
ଆଉ ଏ ବୁଢ଼ିଆଣୀ ଜାଲ ଭଳିଆ ବିଦ୍ୟୁତ ତାର ଆଉ କେବୁଲ ସବୁ ଯୋଉ ଝୁଲୁଛି?
ସିଏ ତ ସବୁ ତଳେ ତଳେ ଯିବ।
ହଁ, ସିଏ ତ ସବୁ ତଳେ ତଳେ ଯିବ ବୋଲି ମୁଁ କେବେଠୁ ଶୁଣୁଛି, କିନ୍ତୁ ତଳେ ନାହିଁ କି ଫଳେ ନାହିଁ, ଏବେ ବି ସେମିତି ସେଇ ଉପରେ ଉପରେ ଝୁଲୁଛି। ହଉ, ଛାଡ଼ ସେ କଥା। ଆଉ ଯୋଉ କହିଲୁ କ'ଣ ଗୋଟା ଅତ୍ୟାଧୁନିକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଠିଆ ହେବ, କ'ଣ କେମିତି ଅତ୍ୟାଧୁନିକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଠିଆ ହେବ?
ସେଇଟା ପରା ହଉଛି ଆମର ଯୋଉ ରେଳ ଷ୍ଟେସନ ନାହିଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେ ରେଳ ଷ୍ଟେସନ ଆଉ ରହିବନି।
ଆଉ?
ସେ ରେଳ ଷ୍ଟେସନ ଜାଗାରେ ଏମିତିଆ ଗୋଟେ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ ଯେ ସେ ରେଳ ଷ୍ଟେସନ ପୁରା ଗୋଟେ ଦେଖିଲା ଭଳିଆ ରେଳ ଷ୍ଟେସନ ହବ। ସେ ଷ୍ଟେସନଟା ଏମିତିଆ ଷ୍ଟେସନ ହବ ଯେ ଦରକାର ପଡ଼ିଲେ ତମେ ଟ୍ରେନରେ ଚଢ଼ିବା ପାଇଁ ନୁହଁ, ଖାଲି ଷ୍ଟେସନଟାକୁ ଦେଖିବା ପାଇଁ ଯିବ।
ଆଉ? ହଁ, ତୁ ସତ କହୁଛୁ? ଏଗୁଡ଼ା ସବୁ ହବ?
ହଁ, ହବ, ସବୁ ହବ। କାହିଁକି ନା ଅଗଷ୍ଟ 25ରେ ଯୋଉ ନୂଆ ଅତ୍ୟାଧୁନିକ ରେଳ ଷ୍ଟେସନ ସେଇଟା ଲୋକାର୍ପଣ ହବ ବୋଲି କୁହା ସରିଲାଣି। ଆଉ ଭୁବନେଶ୍ୱର ଯୋଉ ମେଗା ସଡ଼କ ପ୍ଲାନ୍, ତାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇ ସାରିଲେଣି। ଆଉ ଯୋଉ ରେଳ ଯୋଉ ହବ, ମେଟ୍ରୋ ରେଳ, ତା ପାଇଁ ତ ଗାତ ଖୋଳା ଆରମ୍ଭ ହେଇସାରିଲାଣି ଆଉ।
ହେ ହେ ହେ, ର ର, ଏ ଏତିକି ବେଳେ ତାହେଲେ ଭୁବନେଶ୍ୱର ଗୋଟା ଜାଗା ପକେଇଦେଲେ ନହେଲେ ହବ। ର, ମୁଁ ଗୋଟା କୋଉ ଭେଣ୍ଡରକୁ ଫୋନ କରେ, ର।
ହଁ, ତମେ ଫୋନ ଫାନ୍ ଯାହା କରୁଛ କର, ହଁ, ମୁଁ ଯାଇକି ଆସେ ହେଲା।
ଆରେ ବାବା, ତୁ ଯୋଉ କହୁଥିଲୁ ଏ ଭୁବନେଶ୍ୱର ତମର ଆଉ ଜାଗା ଫାଗା ଗୋଟା ଅଛି କି?